ଏଥିରେ କୌଣସି ପ୍ରଶ୍ନବାଚୀ ନାହିଁ। ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ହେବା ପାଇଁ ଯାଉଛନ୍ତି। ଦଳର ସାଧାରଣ କର୍ମୀଠୁ ଆରମ୍ଭ କରି ନେତାମାନେ ଏ ଦିଗରେ ସଂକଳ୍ପ ନେଇ ସାରିଛନ୍ତି ଏବଂ ଏହା ଭାରତବର୍ଷରେ ଏକ ରେକର୍ଡ଼ ସୃଷ୍ଟି କରିବ। ଆପଣମାନେ ଜାଣନ୍ତି, ଆମ ବିଜୁ ଜନତା ଦଳର ମୂଳ ଉତ୍ସ ହେଉଛି ବିକାଶ। ବିକାଶ ହେଉଛି ଆମର ମୁଦ୍ଦା, ଜନତା ଆଉ ସଂଗଠନ ହେଉଛି ଆମର ଶକ୍ତି। ତ ବିକାଶ ମୁଦ୍ଦା ଥିଲାବେଳେ ଆପଣ ଯେଉଁ କ୍ଷେତ୍ରକୁ ଦେଖନ୍ତୁ, ଯେଉଁ ଅଞ୍ଚଳକୁ ଦେଖନ୍ତୁ, ଆଜି ଆଞ୍ଚଳିକ ବୈଷମ୍ୟ ନାହିଁ। ଓଡ଼ିଶାର ସବୁ ଅଞ୍ଚଳରେ ସମବିକାଶ ହେବାର ଯୋଜନାମାନ ହେଇଛି। କୃଷି କୁହନ୍ତୁ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ତ ଅଭୂତପୂର୍ବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ବିଭିନ୍ନ କ୍ଷେତ୍ରରେ କ୍ରୀଡ଼ାରେ ଆଜି ଭାରତବର୍ଷ ଭଳି ଦେଶର ହକିକୁ ପ୍ରୋତ୍ସାହନ ଦେଉଛି ଓଡ଼ିଶା ଭଳି ଏକ ରାଜ୍ୟ, ଯାହାର ଏକଦା ଗରିବୀ ଭାବରେ ପରିଚୟ ଥିଲା, ଆଜି ସେ ରାଜ୍ୟ ସ୍ୱୟଂସମ୍ପୂର୍ଣ୍ଣ କେବଳ ହେଇନାହିଁ, ଭାରତବର୍ଷର ସମ୍ମାନ ବଢ଼ାଇବା ପାଇଁ କ୍ରୀଡ଼ା ଜଗତରେ ମଧ୍ୟ ଅଭୂତପୂର୍ବ ପ୍ରଦର୍ଶନ କରିଛି। କଂଗ୍ରେସ ଦଳ ଏକ ଜାତୀୟ ଦଳ, ଗଣତାନ୍ତ୍ରିକ ଦଳ। ସେ ଯେକୌଣସି ମୁଦ୍ଦାକୁ ନେଇପାରନ୍ତି, କିନ୍ତୁ ସାଧାରଣ ଲୋକଙ୍କ ବିଶ୍ୱାସକୁ 23 ବର୍ଷ ହେଲା ଯାଇପାରିନାହାନ୍ତି। ସେ ଦିଗରେ ସଚେତନ ହେବା ଦରକାର। ସେଲ୍ଫି ପଏଣ୍ଟ କେଉଁଠି ହେଉଛି ଛାତ୍ରମାନଙ୍କ ପାଇଁ ଏବଂ ଯେଉଁଭଳି ଭାବରେ କ୍ୟାମ୍ପସରେ ଏକ ବାତାବରଣ ତିଆରି କରାଯାଇଛି, ସାଂସ୍କୃତିକ କାର୍ଯ୍ୟକ୍ରମ, କ୍ରୀଡ଼ା ଏବଂ ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରିବା, ଜୀବନ ବିନ୍ଦୁ ଭଳି କାର୍ଯ୍ୟକ୍ରମକୁ, ରକ୍ତଦାନ ଅଭିଯାନ, ଏଇ ବ୍ୟାପକ ଭାବରେ ଯୁବଶକ୍ତିକୁ ଉତ୍ସାହିତ କରାହେଉଛି। ତେଣୁ ଏଭଳି ସ୍ଥିତିରେ କଂଗ୍ରେସ ତାର ଯେଉଁ ସୀମିତ କାର୍ଯ୍ୟକ୍ରମ କେଉଁଠି ରଖିବ, ବିରୋଧ ରଖିବ, ଗୋଟେ ଜାତୀୟ ଦଳ ଭାବରେ ସେ ତାକୁ କରିପାରନ୍ତି। କିନ୍ତୁ 23 ବର୍ଷ ହେଲା କାହିଁକି ସେମାନେ କ୍ଷମତା ବାହାରେ ରହିଛନ୍ତି, ତାକୁ ଏବେ ବି ତାଙ୍କୁ ଅନୁଧ୍ୟାନ କରିବା ପାଇଁ ସମୟ ଅଛି କି ନାହିଁ ମୁଁ ସନ୍ଦେହ।